ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ପ୍ରତ୍ୟେକ ଘରେ ଘରେ ପହଞ୍ଚି ବିକାଶର ବାର୍ତ୍ତା ଦେବ। ଆଜି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଗନ୍ଦିଆଠାରେ ବିଶାଳ ଜନସମାଗମ ସହ ଦଳୀୟ କାର୍ଯ୍ୟକର୍ତ୍ତା ଦଳୀୟ ଉତ୍ତରୀୟ ପକାଇ ନାରା ଦେଇ ଜନସମ୍ପର୍କ ପଦଯାତ୍ରା କରିଥିଲେ। ମୁଖ୍ୟ ନେତା ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବିଧାୟକଙ୍କ ପ୍ରତିନିଧି ନିରାକାର ରାଉତ ଓ ଗନ୍ଦିଆ ବିଜୁ ଜନତା ଦଳର ଯୁବ ସଭାପତି ପ୍ରଦୀପ କୁମାର ରାଉତ, ବ୍ଲକ ସଭାପତି ବିଶ୍ୱନାଥ ଜେନା ଓ ଅନେକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଶୁଭଶଙ୍ଖ ଧ୍ୱନି ଓ ଜୟ ନବୀନ ସଙ୍ଗୀତରେ ତାଳେ ତାଳେ ବାଜା ବଜେଇବା ସହ ବକ୍ତବ୍ୟ ମାଧ୍ୟମରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ଅବଗତ କରାଇଥିଲେ।
ଗନ୍ଦିଆ ବ୍ଲକରେ ଏବଂ ଇଏ ଗଣ ପଦଯାତ୍ରାରେ ଆମର ସମସ୍ତ ଲିଡର, ଜିଲ୍ଲା ପରିଷଦ ଠାରୁ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଫ୍ରଣ୍ଟାଲ ଲିଡର, ଯୁବ, ଛାତ୍ର, ମହିଳା ସମସ୍ତେ ଅଛନ୍ତି ସାଙ୍ଗରେ। ଏବଂ ଆମେ ଅବଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍କିମ୍ ଅଛି ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଭାରତ ସରକାର ଯେଉଁ ନେଗ୍ଲେକ୍ଟ କରିଛନ୍ତି, ଟେଲିକମ୍ୟୁନିକେସନ୍ଠୁ ଆରମ୍ଭ କରି ଆପଣଙ୍କର ନ ପହଞ୍ଚିବା, ଆପଣ ଟେଲିକମ୍ୟୁନିକେସନ୍, ବ୍ୟାଙ୍କ ସେବା ଏଗୁଡ଼ିକ ନ ପହଞ୍ଚିବା ଲୋକଙ୍କ ପାଖରେ ଅବଗତ କରୁଛୁ। ଆମେ ସବୁ ସମୟରେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। କଟକୁଟା ଗଲା ପଢ଼ିବା, ମେଡ଼ିକାଲ, ଯୋଗାଯୋଗ ଏବଂ ଆପଣଙ୍କର ବିଭିନ୍ନ ସେକ୍ଟରରେ ଯେଉଁ କାର୍ଯ୍ୟକ୍ରମ ଚାଲି ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଭାରତ ସରକାର ଯିଏ ଅଛି ଦିଲ୍ଲୀରେ, ସେ କିଭଳି ଆମ ଓଡ଼ିଶାକୁ ନେଗ୍ଲେକ୍ଟ କରୁଛି ତାକୁ ବି ଅବଗତ କରାଉଛି। କୌଣସି ଗାଁକୁ ବ୍ୟାଙ୍କର ରିଚ୍ ନାହିଁ, ଟେଲିକମ୍ୟୁନିକେସନ୍ ସୁବିଧା ନାହିଁ, ବହୁ ଜାଗାରେ ନେଟୱାର୍କ ଫେଲିଓର ଏବଂ ବିଭିନ୍ନ ସମୟରେ ଆମକୁ ଜବାବ ଦେଇଥିଲେ ସ୍ପେଶିଆଲ କାଟେଗୋରୀ କରିବା ପାଇଁ, ତାକୁ କଲେ ନାହିଁ। ଏବଂ ଏଏସ୍ଆଇ ଅଣ୍ଡର ଯେତିକି ଅଛି ମଠ, ମନ୍ଦିର, ବାଡ଼ି, ତାକୁ କାର୍ଯ୍ୟକ୍ରମ କରିବାକୁ ଦେଉନାହାନ୍ତି। ଏଇ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ପଦଯାତ୍ରା ଆରମ୍ଭ ହୋଇଛି। ଏ ପଦଯାତ୍ରା ବିଷୟରେ କ'ଣ କହିବେ ଆଉ ଏହାର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆରମ୍ଭ ହୋଇଛି?
ନାଇଁ, ଏହାର ଲକ୍ଷ୍ୟ ହେଉଛି ଆମର ବିଜୁ ଜନତା ଦଳ ସାରା ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚୁଛି। ଆଗାମୀ ଦିନରେ ଆମର ସାଧାରଣ ନିର୍ବାଚନ ଅଛି। ସେହି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମର ପଦଯାତ୍ରା ଚାଲିଛି। ଆଗାମୀ ସାଧାରଣ ନିର୍ବାଚନରେ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ମାତ୍ରାରେ ଆମର ବିଜୟ ହେବ ଏବଂ ଢେଙ୍କାନାଳରେ ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା ନିଧି ଭାଇଙ୍କ ନେତୃତ୍ୱରେ 40ରୁ 50 ହଜାର ଡିଫରେନ୍ସ ଭୋଟରେ ଆମେ ଏଠି ବିଧାନସଭା ଜିତିବୁ। ସେଥିପାଇଁ ଆମର ପଦଯାତ୍ରା ଆଜିଠୁ ଆରମ୍ଭ ହୋଇଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।